ପରୀକ୍ଷା ବାତିଲ ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ ଏବଂ ପ୍ରତିବାଦ ଜାରି ରହିଛି। ପୂର୍ବ ସରକାର ଇଏ ନିଯୁକ୍ତି ପାଇଁ ପୋଷ୍ଟ ବାହାର କରିଥିଲେ ଏବଂ ଯେଉଁ କମ୍ପାନୀ କି ଟେଣ୍ଡର ଦିଆଯାଇଥିଲା, ସେ କମ୍ପାନୀ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଏବଂ ଏବେ ସେଇ କମ୍ପାନୀ ଦ୍ୱାରା ଯେହେତୁ ପରୀକ୍ଷା କରାଯାଇଥିଲା, ଏ କଥା ବି ମଧ୍ୟ ଚର୍ଚ୍ଚା ହେଉଛି। କିଛି ଆଶାୟୀ ପରୀକ୍ଷାର୍ଥୀଙ୍କର ଯାହା ମତ କି କମ୍ପାନୀ ପୂର୍ବରୁ ଚାକିରି ବିକ୍ରି କରିସାରିଛି, ଅର୍ଥାତ୍ ପରିଶ୍ରମର କିଛି ମୂଲ୍ୟ ନାହିଁ। ଏବଂ ଆଜି ହଜାର ହଜାର ସଂଖ୍ୟକ ଯେଉଁ ଆଶାୟୀ ପରୀକ୍ଷାର୍ଥୀ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଲୋଅର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି।
ପାଖାପାଖି ଶତାଧିକ ପିଲା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗୋଟି ଗୋଟି କରି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ସରକାରକୁ। ସିଧାସଳଖ ଆଲୋଚନା କରିବା। ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ କିଭଳି ଦାବି ମାଧ୍ୟମରେ ଆପଣ ଚୁପଚାପ ପ୍ରତିବାଦ କରୁଛନ୍ତି, କଣ ସମସ୍ୟା ରହିଛି, କଣ ଦାବି ରହୁଛି ଆପଣ?
ଦାବି ଯୋଉ ଦେଇଥିଲୁ, ଦାବି ନେଇକିନା କୋଉଠି ନା କୋଉଠି ସରକାର ଶୋଇଛି। ଯେତେବେଳେ ସରକାରଙ୍କର ନିଦ ଭାଙ୍ଗୁନି, ଛାତ୍ର ଆଜି ତା ଭବିଷ୍ୟତକୁ ନେଇ ଯେତେବେଳେ ଅସୁରକ୍ଷିତ ଅଛି, ସେ ଆଜି କଣ କରିବ? ଏ ଯୋଉ ପିଲା ଦେଖୁଛନ୍ତି, ଶତାଧିକ ପିଲା, ଇଏ କୌଣସି ଭୁବନେଶ୍ୱରରୁ ଆସିନାହାନ୍ତି, ସାରା 30ଟା ଜିଲ୍ଲାରୁ ଏମାନେ ଆସୁଛନ୍ତି ତାଙ୍କର ହକ୍ ମାଗିବା ପାଇଁ। ଆଜି ଏଇ ପିଲାମାନେ ସରକାରଙ୍କୁ ଜଣେଇଦେବେ ଯେ ଆଗାମୀ ଯୋଉ ଅଛି ଆମର ପରୀକ୍ଷା, ଦୁଃସାହସ କରିବନି। ଏ ଯୋଉ ପେପର ଲିକ୍, କୋଶ୍ଚିନ୍ ବିକା ଯୋଉ ହଉଛି, ଆପଣ ଯୋଉ ଫଳ ଦୋକାନ, କୋଉଠି ଗୋଦାମ, ଯୋଉ ଏକ୍ଜାମ କରୁଛ, ଏ ସବୁ ବନ୍ଦ କର।
ଆପଣ କାହିଁ ଲାଗିଲା ଯେ ଦୁର୍ନୀତି ହେଇଛି ବା ପେପର ଲିକ୍ ହେଇଛି ଭଳି ଅଭିଯୋଗ କାହିଁ ଲାଗିଲା?
ଲାଗିଲା ନୁହେଁ, ଏଟା ହଉଛି 5.5 ଲକ୍ଷ ପିଲା କହୁଛନ୍ତି, ମୁଁ କହୁନି, ଏଟା ସାରା ଓଡ଼ିଶାର ପ୍ୟାରେଣ୍ଟସ ମାନେ କହୁଛନ୍ତି। ସବୁ ଶୁଣିଲା ସତ୍ତ୍ୱେ ସରକାର ଆଜି ଏସି ଘରେ ଶୋଇଛନ୍ତି। ଆପଣ ତମ ପାଇଁ ଯଦି ଏତେ ତଦନ୍ତ କରିପାରୁଛ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ନେତାର ପିଲା ପାଇଁ ଗୋଟେ ଭଲ ଭଲ କଲେଜରେ ସିଟ୍ ଅଛି, ଗୋଟେ ସାଧାରଣ ଗରିବ ପିଲା କୋଉଠି ପାଠ ପଢିବ? ତାକୁ ଏକ୍ଜାମ ଦେବାକୁ ପଡୁଛି, ଗୋଟେ ବର୍ଷ ପ୍ରିପେୟାର କରୁଛି ସେ ପିଲା, ତାପରେ ବି ତାର ହଉଛି କୌଣସି ନ୍ୟାୟ ପାଉନି। ତା ପାଇଁ ଦାୟୀ କିଏ ରହିବ? ୟାକୁ କିଏ ଅଧିକାର ଦେଇଛି ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ? ଏଇ ପିଲାମାନେ ତାଙ୍କ ସରକାରକୁ ଆଣିଛନ୍ତି। ଆଜି ମୁଁ ଚେତାବନୀ ଦଉଛି ସାରା ଓଡ଼ିଶାର ପିଲାମାନେ, ଯଦି ଆପଣ ନ ମାନିବେ, ଏ ଇଲେକ୍ସନ ଆମେ ଓଡ଼ିଶାରୁ ବନ୍ଦ କରିବୁ।
ଆପଣ ଯୋଉ ଦାବି ରହିଛି ତାକୁ ଶୁଣିବେ?
ପ୍ରଥମେ ମୁଁ କହିବି ଯେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କାହିଁକି ଏକ୍ଜାମକୁ କ୍ୟାନସଲ କରିନି? ଉତ୍ତରପ୍ରଦେଶରେ UPTET ଗୋଟେ ଏକ୍ଜାମ ହେଇଥିଲା, ଉତ୍ତରପ୍ରଦେଶ ଟିଚର ଇଲିଜିବିଲିଟି ଟେଷ୍ଟ। ସେଠି ଯେତେବେଳେ କରପସନ ବାହାରିଲେ, ଯୋଗୀ ଆଦିତ୍ୟନାଥ ସରକାର ଅଧଘଣ୍ଟା ଭିତରେ ପ୍ରେସ୍ ମିଟ୍ କରିକି କହିଲେ ଯେ ଏଇ ଏକ୍ଜାମକୁ କ୍ୟାନସଲ କରାଯାଉ। ସେଠି ବି ବିଜେପି ସରକାର, ଏଠି ବି ବିଜେପି ସରକାର। ହେଲେ ଏ ସରକାର କାହିଁକି ଶୋଇଛି? କାହାକୁ ଡରୁଛି ଏ ସରକାର? ସେ ଦଲାଲ ମାନଙ୍କୁ ଡରୁଛି ନା ପୂର୍ବ ସରକାରକୁ ଡରୁଛି ନା OSSC ର ଚେୟାରମ୍ୟାନ ଶାଶ୍ୱତ ମିଶ୍ରକୁ ଡରୁଛି? କାହାକୁ ଡରୁଛି ଏ ସରକାର? ଆମେ ଆଜି ଏଠି କହୁଛୁ, ଯଦି ଆମ କଥା ନ ଶୁଣନ୍ତି, 2027ରେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ।
ପରଫେକ୍ଟ।
ଏ ସରକାର ରହିବନି।
ଛାତ୍ର ସଂଗଠନ ଦେଖେଇବ।
ବଡ଼ ଷଡ଼ଯନ୍ତ୍ର ହେଇଛି ଏଭଳି କିଛି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏ ଗୋଟେ କ୍ରମାଗତ ଅଭ୍ୟାସ ହେଇଗଲାଣି। ଯେତେବେଳେ ଫରେଷ୍ଟ ଗାର୍ଡରେ ବି ହେଇଥିଲା, ଆମେ ସେତେବେଳେ ବିରୋଧ କରିଥିଲୁ। ତାଙ୍କର ଗୋଟେ ଅଭ୍ୟାସଗତ ଇଏ ହେଇଗଲାଣି, କାରଣ ସେ ଜାଣିଛନ୍ତି ଯିଏ ସରକାର ଆସୁଛି ଆସୁ, ପାୱାର ଆମେ ରହିବୁ। ସେ ଅହଙ୍କାର ଆଜି ଯାଏଁ ଭାଙ୍ଗୁନି। ଆମେ ଚେତେଇଥିଲା ପୂର୍ବରୁ, ଏବେ ମଧ୍ୟ ଚେତଉଛୁ, ଆଗକୁ ମଧ୍ୟ ଚେତେଇବୁ। ବିଜେପି ସରକାର ଯେତେବେଳେ ଆସିଥିଲା 2024ର ସାଧାରଣ ନିର୍ବାଚନରେ, ସେ ସମୟରେ
ଆପଣ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି, କୌଣସି ସମସ୍ୟା ଲାଗୁଛି ଆପଣ ଗାନ୍ଧୀ ମାର୍ଗକୁ ଆସିଲେ, ଆପଣ ଲାଗୁଛି ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ କି ସରକାର ନ୍ୟାୟ ଦିଅନ୍ତୁ, କାରଣ ଗୋଟେ ନୂଆ ସରକାର ଯେତେବେଳେ ଯୁବକ ଆଉ ଛାତ୍ରମାନଙ୍କୁ ନେଇକି ସରକାର ତିଆରି ହେଇଛି, ସେତେବେଳେ ସେମାନଙ୍କର ଛାତ୍ର ଯୁବକର ହକ୍ ସେମାନେ ନ୍ୟାୟ ମାଗିବେ ଏବଂ ସରକାରଙ୍କ ଦାୟିତ୍ୱ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବା। ତ ଆମେ ଚାହିଁବୁ କି ସରକାର ନ୍ୟାୟ ଦେବେ, କାରଣ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି ଏବଂ ନିଯୁକ୍ତିରେ ଦୁର୍ନୀତିକୁ କେବେ ଗ୍ରହଣଯୋଗ୍ୟ ନୁହେଁ ବା ଏ ରାଜ୍ୟର ମେଧାବୀମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ। ତ ତୁରନ୍ତ ଆମେ ଚାହିଁବୁ କି ଦୁର୍ନୀତି ମାନେ ନିଯୁକ୍ତିରେ ଯୋଉ ଦୁର୍ନୀତିଟାକୁ ଏଟାକୁ ବନ୍ଦ କରାଯାଉ ଏବଂ ବର୍ତ୍ତମାନ ପିଲାମାନଙ୍କୁ ମାନେ ଇନିସିଆଲି ନ୍ୟାୟ ଦିଆଯାଉ।
ଅହିଂସା ହିସାବରେ ଆପଣ ଦାବି ଉପସ୍ଥାପନ କରୁଛନ୍ତି, ଆପଣଙ୍କୁ କଣ ଲାଗୁଛି ସରକାର ପାଖରେ ଆପଣ ସ୍ୱର ପହଞ୍ଚି ପାରିବ?
ନିଶ୍ଚିତ ଭାବରେ ଆମର ଏକମାତ୍ର ଲକ୍ଷ୍ୟ ରହିବ କି ଆମ ସ୍ୱର କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚୁ। ଆମେ ବିଗତ କିଛି ଦିନ ହବ ଆମେ ବାରମ୍ବାର ଅନୁରୋଧ କରି ଆସୁଛୁ, ଏ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ଯୋଉ ଦୁର୍ନୀତି ଚାଲିଛି, ଯୋଉ ଭ୍ରଷ୍ଟାଚାର ଚାଲିଛି, ଯୋଉ ଚାକିରି ବିକ୍ରି ଚାଲିଛି, ଏହାକୁ ତୁରନ୍ତ ଆପଣ ବନ୍ଦ କରନ୍ତୁ ଏବଂ ଯୋଉ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ କାମ ଦେଇ ଆପଣ ପିଲାଙ୍କ ଜୀବନକୁ ନର୍କ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସେସବୁ ଜିନିଷ ବନ୍ଦ ହଉ। ତାପରେ ମଧ୍ୟ ଯଦି ସରକାର ନୀରବ ରହିବେ, ତାର ଆନ୍ଦୋଳନ ତୀବ୍ରତର ରୂପ ନେବ। ଆଜି ଦେଖୁଛନ୍ତି, ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। କିନ୍ତୁ ଯଦି ସରକାର ତାଙ୍କ ଜିଦିରେ ଅଟଳ ରୁହନ୍ତି, ତ ପିଲାମାନେ ମଧ୍ୟ ଜିଦିରେ ଅଟଳ ହବା।
ଆପଣ କହିଲେ ଇଏ ଛାତ୍ର ଯୁବକଙ୍କ ସରକାର ବୋଲି ଆପଣ କହୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ହଉଛି, ଇଲେକ୍ସନ ହବ କି?
ନିଶ୍ଚିତ ଭାବରେ ଯଦି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଗୋଟେ ସରକାର ଚିନ୍ତା କରିବ ବା ସେ ଗୋଟେ ଦଳ ଯୋଉ ସରକାର ଚିନ୍ତା କରିବ, ତ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତ।
ନଷ୍ଟ କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତାର ଉତ୍ତର ନିଶ୍ଚୟ ମିଳିବ।
ନିଶ୍ଚିତ।
କଥା